ରମ୍ଭାରୁ ଭାଇ ଆମେ ବାହାରି ପଡ଼ିଲୁ, ଆଉଥରେ ବସରେ ପଡ଼ିଲୁ ଭାଇ। ଆମେ ଯିବୁ ଆଉଥରେ ବ୍ରହ୍ମପୁର। ବ୍ରହ୍ମପୁର ଯିବୁ ମା ବୁଢ଼ୀ ମା ଠାକୁରାଣୀଙ୍କର ସେଠି ଦର୍ଶନ କରିବା ପାଇଁ। କେବେ ଯାଇନଥିଲି, ଯିବା ପାଇଁ ଯିବି। ଚଲନ୍ତୁ ଯିବା, କେମିତି କଣ ହଉଛି, ଚଲନ୍ତୁ ଯିବା।
ମୁଁ ବୁଢ଼ୀମା ଠାକୁରାଣୀ ମନ୍ଦିରକୁ ଫାଇନାଲି ଏବେ ବାହାର ଆସିଲି ଭାଇ। ଏବେ ବ୍ରହ୍ମପୁର ଆସିଲି, ଏଠି ଟିକେ ଆସିଲି।
ଭାଇ, ଆମେ ଏଣ୍ଟ୍ରି ହେଇଲୁ, ବୁଢ଼ୀମା ଠାକୁରାଣୀ ମାଙ୍କ ମନ୍ଦିରକୁ ଏଣ୍ଟ୍ରି ହେଇଲୁ ଭାଇ। ଏଇଟା ଏବେ ବନା ଚାଲିଛି ଭାଇ। ଆଉ ଦେଖିପାରୁଥିବେ ବହୁତ ଗହଳି, ସକାଳ ମାନେ 11ଟା 12ଟା ବେଳର ଭାଇ। ମୋ ବୁଢ଼ୀମା ଠାକୁରାଣୀ ଭାଇ, ମୁଁ ଆସିଥିଲି ନା ବ୍ରହ୍ମପୁର, କିନ୍ତୁ ଦର୍ଶନ କରିପାରିନଥିଲି। ବହୁତ ସୁନ୍ଦର ହେଇଛି ଭାଇ ମା ବୁଢ଼ୀ ଠାକୁରାଣୀ ଯା ମା ବହୁତ ବହୁତ ସୁନ୍ଦର ଅଛନ୍ତି। ଆଉ ଏଇଠି ଦେଖିପାରୁଥିବେ, ଏଇଠି ଅଲଗା ମନ୍ଦିର ବି ଅଛି, ଅଲଗା ମହାପ୍ରଭୁ ଅଛନ୍ତି। ଏଠି କଣ କଣ ଅଛନ୍ତି। ଭାଇ, ଏଇଠି ପୁରା ଏଇ ମନ୍ଦିର ନା ପୁରା ବନା ହବ ଭାଇ। ଆପଣଙ୍କ ସହିତ ମୁଁ ସେୟାର କରିବି ଭାଇ। ଏମିତିକା ବନା ହବ, ଏଇ ମନ୍ଦିର ଟାଇପ ପୁରା ବନା ହବ।
ଦର୍ଶନ କଲି, ବହୁତ ଭଲ ଲାଗିଲା। ଆଉ ଚାଲନ୍ତୁ, ଏବେ ତ ସନ୍ଧ୍ୟାବେଳକୁ ଗୋପାଳପୁର କ'ଣ କେମିତି ହେଉଛି ଆପଣଙ୍କ ସହିତ ସବୁ ସେୟାର କରିବି। ଆଉ ଏମିତିକା ଅଛି ଭାଇ, ସିଏ ଅଛି ଆଉ ବହୁତ ଭଲ ଲାଗିଲା ଭାଇ।
ମିଷ୍ଟର ପିଙ୍କୁନ କମେଡି ୟୁଟ୍ୟୁବ ଚ୍ୟାନେଲରେ ତିନିଟା ଆଗ ସଙ୍ଗ ଜଗନ୍ନାଥଙ୍କ ଉପରେ ବନାଇ ସାରିଛି, ରିଲିଜ ହୋଇସାରିଛି। ଆପଣମାନେ ଯାଆନ୍ତୁ, ଜଲ୍ଦି ଜଲ୍ଦି ଯାଆନ୍ତୁ ଆଉ ତାହିଁରେ ରିଲ୍ସ ବନାନ୍ତୁ। ତିନିଟା ସଙ୍ଗ ବନେଇଛି, ବଢିଆ ମଜା ଲାଗୁଛି ଭାଇ। ଆପଣଙ୍କୁ ବଢିଆ ଲାଗିବ। ଆପଣମାନେ ଯାଇକି ଦେଖନ୍ତୁ, ଚେକ୍ ଆଉଟ୍ କରନ୍ତୁ, କେମିତି ଲାଗୁଛି ପ୍ଲିଜ କମେଣ୍ଟ କରନ୍ତୁ। ଜୟ ଜଗନ୍ନାଥ, ରାଧେ ରାଧେ।
ଭାଇ ଗୁଡ୍ ଭାଇ, ମୋର ମିଷ୍ଟର ପିଙ୍କୁନ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ ତିନିଟା ଭଜନ ରିଲିଜ୍ ହେଇସାରିଛି। ଆଉ ଯାଇକି ଦେଖ, କେମିତି ଲାଗୁଛି ପ୍ଲିଜ୍ ନିହାତି କମେଣ୍ଟ କରିବ। ଆଉ ମୋତେ ତ ନ୍ୟୁ ଚ୍ୟାନେଲରେ ଭଜନ ଅପଲୋଡ଼ କଲି, ବହୁତ ଭଲ ଲାଗିଲା। ଆଉ ଆପଣମାନଙ୍କୁ ଯାଇ ଦେଖ ମିଷ୍ଟର ପିଙ୍କୁନ କମେଡ଼ି ୟୁଟ୍ୟୁବ୍ ଚ୍ୟାନେଲରେ, ଜଲ୍ଦି ଜଲ୍ଦି ଯାଅ। ଆଉ ଏଇ ବ୍ଲଗ୍ଟା କେମିତି ଲାଗିଲା ପ୍ଲିଜ୍ ନିହାତି କମେଣ୍ଟ କରିବେ। ଆଜି ପାଇଁ ନାହିଁ, ଜୟ ଜଗନ୍ନାଥ।